चेक किया, बैग खोल के देखा है। He have a condoms, okay? He have a condoms and some charger and some shaving cream or some Bluetooth something something.
कुत्ते के साथ गंदा गंदा रेप कर रहा है।
ନୃଶଂସ ପାଲଟିଲା ମଣିଷ, କୁକୁର ସହ ଦୁଷ୍କର୍ମ କଲା ଯୁବକ।
हमने दो बार देखा, उसने वहां से आया, फिर कुत्ते ने ढुक रहा था, फिर कुछ कर रहा था, फिर आगे आया, फिर आगे आने के बाद फिर सेम चीज किया।
ଅନ୍ଧାରେ କୁକୁର ସହ ଜଘନ୍ୟ କାଣ୍ଡ। ରାଜରାସ୍ତାରେ ଅସୁରକ୍ଷିତ କୁକୁର। ମୁମ୍ବାଇର ବର୍ସୋଭା ଅଞ୍ଚଳରେ ଘଟିଛି ଏଭଳି ଅମାନବୀୟ ଘଟଣା। ବୁଲା କୁକୁର ସହ ଦୁଷ୍କର୍ମ କରିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଅନ୍ଧା ରାତିରେ କୁକୁରକୁ ଏକା ପାଇ ଯୁବକ ଏଭଳି କରିଥିବା ଅଭିଯୋଗ କରାଯାଉଛି। ବିଗତ କିଛି ବର୍ଷ ହେବ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ସରକାର ନିୟମ କଡ଼ାକଡ଼ି କରୁଥିବା ବେଳେ ଏବେ କୁକୁରଙ୍କୁ ସୁରକ୍ଷାର ଆବଶ୍ୟକତା ପଡ଼ିଲାଣି। କୁକୁର ସହ ଦୁଷ୍କର୍ମ କରି ଏବେ ମଣିଷ ସମାଜକୁ ଲଜ୍ଜିତ କରିଛନ୍ତି ଏହି ଯୁବକ।
Guys, in front of Deoai building, I used to live here and मैं यहाँ से गुजर रही थी, एक कुत्ते को कोई और बंदा मार रहा है और ये बंदा रेप कर रहा था।
ସାମାଜିକ କର୍ମୀ ଶିବାଲି ଛେତ୍ରୀ ନିଜ ଇନଷ୍ଟାରେ ଦୁଇଟି ଭିଡିଓ ସେୟାର କରି ପୁରା ଘଟଣା ବିଷୟରେ ଜଣାଇଛନ୍ତି। ଭିଡିଓରେ ଦେଖାଯାଇଛି ଯେ ଅନ୍ଧାରୁଆ ରାସ୍ତାରେ ଜଣେ ଯୁବକଙ୍କୁ କିଛି ଲୋକ ଘେରି ରହିଛନ୍ତି। ଫୋନ୍ରେ ଫ୍ଲାସ୍ ଲାଇଟ୍ରେ ଯୁବକଙ୍କ ମୁହଁ ସ୍ପଷ୍ଟ ଦିଶୁଛି। ଯିଏ ପାରୁଛି ଆସି ଚାପୁଡ଼ା ମାରୁଛି ଏବଂ କୁକୁର ସହ କିଭଳି ଦୁଷ୍କର୍ମ କରିପାରିଲ ବୋଲି ପ୍ରଶ୍ନ କରୁଛନ୍ତି। ଲୋକଙ୍କ ଭିଡ଼ ଦେଖି ହାତ ଯୋଡ଼ି ଦେଉଛନ୍ତି ଯୁବକ। ଏହାସହ ମୁଁ ଏଭଳି କିଛି କରିନାହିଁ ବୋଲି କହୁଛନ୍ତି। ହେଲେ ଉପସ୍ଥିତ ଲୋକେ ଦାବି କରୁଛନ୍ତି ଯେ ସେମାନେ ଯୁବକଙ୍କୁ ଦୁଷ୍କର୍ମ କରୁଥିବାର ଦେଖିଛନ୍ତି। ଶିବାଲି ଛେତ୍ରୀ ମଧ୍ୟ ଭିଡିଓରେ ନିଜର ପରିଚୟ ଦେଇ ଏଭଳି ଅମାନବୀୟ ଘଟଣା ଘଟିଥିବା କହୁଛନ୍ତି। ଭିଡିଓରେ ସ୍ଥାନୀୟ ଲୋକେ ବାଡ଼ିରେ ଯୁବକଙ୍କୁ ପିଟିବା ସହିତ ଚାପୁଡ଼ା ମାରୁଥିବା ଦେଖିବାକୁ ମିଳିଛି।
बोल, तूने रेप किया, बोल बोल, तूने रेप किया।
ମଦ ପିଇ ଯୁବକ ଏଭଳି କରିଥିବା କହିଛନ୍ତି ସ୍ଥାନୀୟ ଲୋକେ। ଯୁବକଙ୍କ ବ୍ୟାଗରୁ କଣ୍ଡୋମ ମଧ୍ୟ ମିଳିଛି, ଯାହା ଭିଡିଓ ମାଧ୍ୟମରେ ଦେଖାଇଛନ୍ତି ଶିବାଲି। ଭିଡିଓ ଭାଇରାଲ ହୋଇଥିଲେ ବି ଏନେଇ ଅଭିଯୋଗ ହୋଇଛି କି ନାହିଁ, ଯଦି ହୋଇଛି କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ନାହିଁ ତାହା ଜଣାପଡ଼ିନାହିଁ। ଦେଶ ବିକାଶ ପଥରେ ଆଗେଇ ଚାଲିଥିବା ବେଳେ ଏଭଳି ଘଟଣା ଘଟିବା ଲଜ୍ଜାଜନକ ବିଷୟ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।